Hello friends, welcome back to Investech by Dipti. ମୁଁ ପ୍ରାୟ ଭିଡ଼ିଓରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାକୁ ସଜେଷ୍ଟ କରେ। ହେଲେ ମ୍ୟୁଚୁଆଲ ଫଣ୍ଡ ହିଁ କ'ଣ ପାଇଁ? ଇନଭେଷ୍ଟମେଣ୍ଟ ପାଇଁ ତ ବହୁତ ସାରା ଅପସନ୍ ଅଛି, ଯେମିତିକି ବ୍ୟାଙ୍କ, ପୋଷ୍ଟ ଅଫିସ ଇତ୍ୟାଦି। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ କାହିଁକି ଇନଭେଷ୍ଟ କରିବା, ଏଥିରେ ପୁଣି ରିସ୍କ ନେଇକି? ଆଜିର ଭିଡ଼ିଓରେ ମ୍ୟୁଚୁଆଲ ଫଣ୍ଡରେ କାହିଁକି ଇନଭେଷ୍ଟ କରିବା ସେ ବିଷୟରେ ଡିଟେଲ୍ସରେ ବୁଝିବା। ଆଜି ଆପଣଙ୍କର ଆଖି ଖୋଲିଯିବ, କାରଣ ସତରେ ଯଦି ନିଜର ମେହନତର ପଇସାକୁ ଗ୍ରୋ କରିବାକୁ ଚାହାନ୍ତି ଓ ବୟସ ବଢ଼ିବା ପୂର୍ବରୁ ଆପଣ ଫାଇନାନ୍ସିଆଲି ଫ୍ରି ହେଇ ଆରାମରେ ରହିବାକୁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଅଟେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ଭ୍ୟାଲୁଏବଲ୍ ଆଉ ଇନଫର୍ମେଟିଭ ଭିଡ଼ିଓ ଏଠାରେ ଅପଲୋଡ ହୁଏ। ତ ୱିଦାଉଟ୍ ସ୍କିପ୍ କରିକି ପୁରା ଭିଡ଼ିଓ ଦେଖନ୍ତୁ, ସବୁ ବୁଝିପାରିବେ। Let's start the video. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଅପସନ୍ ଅଛି, କିନ୍ତୁ ଲୋକେ ମ୍ୟୁଚୁଆଲ ଫଣ୍ଡରେ ହିଁ କାହିଁକି ଇନଭେଷ୍ଟ କରିବାକୁ ଚାହାନ୍ତି? ମ୍ୟୁଚୁଆଲ ଫଣ୍ଡ ଧୀରେ ଧୀରେ ପପୁଲାର କାହିଁକି ହେଉଛି? ଏମିତି କିଛି ପଏଣ୍ଟ ବିଷୟରେ କହିବି, ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଲାଗିବ କି ଆପଣଙ୍କ ଡିସିଜନ ରାଇଟ୍ ଅଛି। ଆଉ ଯେଉଁମାନେ ନୂଆ ଇନଭେଷ୍ଟର ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଇନଭେଷ୍ଟ କରିବାକୁ, ସେମାନଙ୍କୁ ଏହି ଭିଡିଓ ନିଶ୍ଚୟ ହେଲ୍ପଫୁଲ ହେବ ଓ ଯାହା କିଛି କନଫ୍ୟୁଜନ ଅଛି ଆଜି ଦୂର ହେଇଯିବ। ଫାର୍ଷ୍ଟ ପଏଣ୍ଟ ହେଲା ରେଗୁଲାର ଇନଭେଷ୍ଟମେଣ୍ଟ। ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ SIP ର ଥ୍ରୁ ନିବେଶ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ଡିସିପ୍ଲିନ ଶିଖାଏ, ରେଗୁଲାର ଇନଭେଷ୍ଟମେଣ୍ଟ ପାଇଁ ଏନକରେଜ କରେ। ପ୍ରତି ମାସରେ ହୁଏତ କମ ଆମାଉଣ୍ଟ ନିବେଶ କରନ୍ତୁ, କିନ୍ତୁ ରେଗୁଲାର ଇନଭେଷ୍ଟ କରନ୍ତୁ। ଏମିତି ନୁହେଁ କି ଥରେ ପଇସା ନିବେଶ କରିଦେଲେ, ଆଉ କିଛି ଦିନ ରେଷ୍ଟ କରିଦେଲେ, ଆଉ କିଛି ଦିନ ପରେ ପୁଣି ନିବେଶ କଲେ, ଅର୍ଥାତ୍ ମନ ଇଚ୍ଛା କଲେ ଆପଣଙ୍କୁ କମ୍ପାଉଣ୍ଡିଂ ର ଫାଇଦା ମିଳିପାରିବ ନାହିଁ। ଏଣୁ କମ୍ପାଉଣ୍ଡିଂ ର ଫାଇଦା ଯଦି ଆପଣଙ୍କୁ ପାଇବାର ଅଛି ଆଉ ନିଜ ମେହନତର ପଇସାକୁ ଗ୍ରୋ କରିବାର ଅଛି, ତାହେଲେ ଆପଣଙ୍କୁ ଡିସିପ୍ଲିନ ହିସାବରେ ଇନଭେଷ୍ଟ କରିବାକୁ ପଡିବ। ରେଗୁଲାର ଇନଭେଷ୍ଟମେଣ୍ଟ ଆପଣଙ୍କୁ ଏନକରେଜ କରେ ଆଉ ତାହାର ଭଲ ଫାଇଦା ମଧ୍ୟ ମିଳେ। ଆପଣଙ୍କୁ ଏଠାରେ ମନ୍ଥଲି ଛୋଟ ଛୋଟ ଆମାଉଣ୍ଟରୁ SIP ବା ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନରେ ଜମା କରିବାକୁ ପଡେ, ଯାହା ଡିସିପ୍ଲିନ ହିସାବରେ ପ୍ରତି ମାସରେ ଇନଭେଷ୍ଟ ହୁଏ। ନମ୍ବର 2 ପଏଣ୍ଟ ହେଲା ଲଙ୍ଗ ଟର୍ମରେ ଏହା ବହୁତ ଲାଭ ଦେଇଥାଏ। ଆପଣ ଯଦି 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ କିମ୍ବା ତାଠୁ ଅଧିକ ବର୍ଷ ପାଇଁ ମଧ୍ୟ ଇନଭେଷ୍ଟ କରୁଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହିବି କି ବ୍ୟାଙ୍କ ପୋଷ୍ଟ ଅଫିସରୁ ଏହା ବହୁତ ଅଧିକା ଲାଭ ହେବ। ଯଦି ବ୍ୟାଙ୍କ ପୋଷ୍ଟ ଅଫିସରେ ଅଧିକରୁ ଅଧିକ 6ରୁ 7% ମିଳିବ, ତାହେଲେ ମ୍ୟୁଚୁଆଲ ଫଣ୍ଡରେ 15ରୁ 20% ମିଳିବାର ସମ୍ଭାବନା ଥାଏ। ଯଦି ଆପଣଙ୍କର କୌଣସି ଫାଇନାନ୍ସିଆଲ ଗୋଲ ଅଛି, ଯେମିତିକି 10 ବର୍ଷ ପରେ କାର କିଣିବାର ଅଛି କିମ୍ବା ଛୁଆଙ୍କ ପାଠ ପଢାରେ ଖର୍ଚ୍ଚ କରିବାର ଅଛି କିମ୍ବା 20 ବର୍ଷ ପରେ ଛୁଆଙ୍କର ଫ୍ୟୁଚର ପାଇଁ ବଡ ଆମାଉଣ୍ଟ ଦରକାର ଅଛି କିମ୍ବା ଘର ବନେଇବାର ଅଛି, ତାହେଲେ ଏବେଠୁ ଛୋଟ ଛୋଟ ଆମାଉଣ୍ଟ SIP ଥ୍ରୁରେ ଜମା କରି ଭଲ ପଇସା ଏକାଠି କରିପାରିବେ, ଯାହା ବ୍ୟାଙ୍କ ପୋଷ୍ଟ ଅଫିସରେ ମିଳିପାରିବ ନାହିଁ। ଥାର୍ଡ ପଏଣ୍ଟ ହେଲା ଏଥିରେ କୌଣସି ରେଷ୍ଟ୍ରିକ୍ସନ ନଥାଏ। ଯେମିତିକି ଆପଣ ବ୍ୟାଙ୍କ ପୋଷ୍ଟ ଅଫିସରେ RD କିମ୍ବା ଫିକ୍ସ ଡିପୋଜିଟ କରୁଛନ୍ତି, ତାହେଲେ ଯେତେ ବର୍ଷ ପାଇଁ କରିଥିବେ ସେଇ ପର୍ଟିକୁଲାର ଟାଇମ ପିରିୟଡ ପର୍ଯ୍ୟନ୍ତ ଆପଣ ନିଜ ପଇସାକୁ କାଢି ପାରିବେ ନାହିଁ। ଆଉ ଯଦି କାଢିବେ, ତାହେଲେ ଲସ୍ରେ କିମ୍ବା ବହୁତ କମ ରିଟର୍ଣ୍ଣରେ ସନ୍ତୁଷ୍ଟ ହେବାକୁ ପଡେ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଆପଣ ଜମା କରିଥିବା ଟଙ୍କାକୁ ଆପଣ ଯେତେବେଳେ ଚାହିଁବେ ନିଜେ ୱିଡ୍ର କରିପାରିବେ। ସେମିତି ତ ୱିଡ୍ର କରିବା କଥା ନୁହେଁ, କାରଣ ଆପଣ ଅଭ୍ୟାସରେ ପଡିଯିବେ, ମନ କଲେ କାଢି ପକଉଥିବେ। ଏଣୁ ଯେତେ ପାରିବେ ୱିଡ୍ର ନ କରିବାକୁ ଚେଷ୍ଟା କରିବେ। କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଯଦି ଆପଣଙ୍କ ପାଖରେ ଆଉ କୌଣସି ଅପସନ ନାହିଁ, ତାହେଲେ ମ୍ୟୁଚୁଆଲ ଫଣ୍ଡରୁ ଇଜିଲି ୱିଡ୍ର କରିପାରିବେ। ଏଥିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନଥାଏ। ନମ୍ବର 4 ପଏଣ୍ଟ ହେଲା କମ୍ପାଉଣ୍ଡିଂ। ମ୍ୟୁଚୁଆଲ ଫଣ୍ଡରେ ଅଧିକ ପଇସା ଆର୍ନିଂ କରିବାର ମୂଳ କାରଣ ହେଉଛି କମ୍ପାଉଣ୍ଡିଂ। ଏଣୁ ଏହାକୁ ଏଇଟ୍ ମିରାକଲ ମଧ୍ୟ କୁହାଯାଏ, ଯାହା ଅନ୍ୟ କୌଣସିଥିରେ ଦେଖିବାକୁ ପାଇବେ ନାହିଁ। ଯେମିତିକି ଆପଣ ପ୍ରଥମ ମାସ 1000 ଟଙ୍କା ଡିପୋଜିଟ୍ କଲେ ଆଉ ପ୍ରଥମ ମାସରେ ଆପଣଙ୍କୁ 15% ଅର୍ଥାତ୍ 150 ଟଙ୍କା ଇଣ୍ଟରେଷ୍ଟ ମିଳିଲା, ଅର୍ଥାତ୍ 1150 ଟଙ୍କା ହେଲା। ଦ୍ୱିତୀୟ ମାସରେ ପୁଣି 1000 ଟଙ୍କା ଜମା କଲେ, ମାନେ 2150 ଟଙ୍କା ଉପରେ ଆପଣଙ୍କୁ ପୁଣି 15%ର ଇଣ୍ଟରେଷ୍ଟ ମିଳିବ। ଏମିତି କରି କମ୍ପାଉଣ୍ଡିଂ ହୋଇ ହୋଇ ବଢିଥାଏ। ଏଣୁ ଏଠାରେ ଭଲ ରିଟର୍ଣ୍ଣ ମିଳିଥାଏ। 5 ନମ୍ବର ପଏଣ୍ଟ ହେଲା ଇଜି ଟୁ ଆକ୍ସେସ୍। ଏଥିରେ କୌଣସି ରକେଟ ସାଇନ୍ସ ଭଳିଆ କଥା ନାହିଁ। ଯେ କେହି ଏହାକୁ ନିଜ ମୋବାଇଲରେ ଆପ୍ ଖୋଲି ଆପ୍ ଥ୍ରୋରେ KYC update କରିକି ଯାହା ଯାହା କମନ ଫର୍ମାଲିଟିଜ ଅଛି ଭେରିଫାଇ କରିନେଲେ ଆପଣ ଇଜିଲି ଇନଭେଷ୍ଟ କରିପାରିବେ। ଏଥିରେ ଆପଣଙ୍କୁ ବ୍ୟାଙ୍କକୁ ଦୌଡ଼ିବାକୁ ପଡିବନି। ଆଜିକାଲି ବହୁତ ସାରା ଆପ୍ ଆସିଲାଣି, ଗ୍ରୋ, ଅପଷ୍ଟକ୍ସ, ଏଞ୍ଜେଲ ୱାନ୍, ଜେରୋଧା, ଇଟି ମନି ଏଟସେଟ୍ରା। ଆପଣ ଯେକୌଣସି ଆପ୍ ଡାଉନଲୋଡ କରିକି KYC verify କରିବେ ଓ ଇଜିଲି ଇନଭେଷ୍ଟ କରିପାରିବେ। ମୁଁ ଗ୍ରୋ ଆପ୍ ୟୁଜ୍ କରେ, କାରଣ ମୋତେ ଏହା ଇଜି ଲାଗେ। ଆପଣ ବି ଯଦି ଗ୍ରୋ ଆପ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କରିପାରିବେ। ଏହା ସହିତ ଗ୍ରୋ ଆପ୍ରେ କେମିତି ପଇସା ଇନଭେଷ୍ଟ କରିବେ ତାର ମଧ୍ୟ ଭିଡିଓ ଅପଲୋଡ ହେଇସାରିଛି।
ଆପଣ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ ରିଲେଟେଡ୍ ଅନେକ ଗୁଡ଼ିଏ ଭିଡିଓ ଅପଲୋଡ ହେଇସାରିଛି। ଚ୍ୟାନେଲର ଭିଡିଓ ସେକ୍ସନରେ ଯାଇ ଚେକ୍ କରିପାରିବେ ଓ ଡେସ୍କ୍ରିପସନରେ ମଧ୍ୟ କିଛି ଲିଙ୍କ ଅଛି, ଦେଖିପାରିବେ। ଇନଭେଷ୍ଟମେଣ୍ଟ ପାଇଁ ମ୍ୟୁଚୁଆଲ ଫଣ୍ଡ ଏକ best option. Bank, post office କିମ୍ବା ଅନ୍ୟ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକରେ ଯେଉଁ ଆରଡି, ଫିକ୍ସଡ ଡିପୋଜିଟ୍ କରୁଛୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେଇ ବ୍ୟାଙ୍କ, ପୋଷ୍ଟ ଅଫିସ ଗୁଡ଼ିକ ମଧ୍ୟ ମ୍ୟୁଚୁଆଲ ଫଣ୍ଡ ଆଉ ଷ୍ଟକ୍ ମାର୍କେଟରେ ଆମ ପଇସାକୁ ଲଗେଇ 15ରୁ 20% ଇଣ୍ଟରେଷ୍ଟ ପାଉଛନ୍ତି ଆଉ ଆମକୁ ସିକ୍ୟୁର୍ଡ ମନିର ନାଁରେ 6ରୁ 7% ଦଉଛନ୍ତି। ତ ଭାବନ୍ତୁ, ବୋକା କିଏ? ଅଫକୋର୍ସ ଆମେ ନିଜେ। ଆମେ କାହିଁକି ସେଇ 15-20% ଇଣ୍ଟରେଷ୍ଟ ନ ପାଇବା? ସମସ୍ତେ ଡରାନ୍ତି ମ୍ୟୁଚୁଆଲ ଫଣ୍ଡରେ ରିସ୍କ ଅଛି ବୋଲି, କିନ୍ତୁ ଫ୍ରେଣ୍ଡସ୍, ବିଲିଭ ମି, ଆପଣ ଯଦି 5ରୁ 10 ବର୍ଷର ଟାଇମ ପିରିୟଡ ପାଇଁ ଇନଭେଷ୍ଟ କରୁଛନ୍ତି, ତାହେଲେ ଜାଣିଯିବେ କେତେ ଫରକ ଥାଏ। 20ରୁ 30 ବର୍ଷର ଟାଇମ ପିରିୟଡ ପାଇଁ ଯଦି କରୁଛନ୍ତି, ତାହେଲେ ତ ଆଖି ମୁଜିକି କରିବା କଥା। ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାକୁ ଡର ଲାଗୁଛି, ଆପଣ 100-200 ଟଙ୍କାରୁ SIP start କରିକି ଦେଖନ୍ତୁ। କନଫିଡେଣ୍ଟ ହେଲା ପରେ ଅଧିକା ଜମା କରିବେ। ଫ୍ରେଣ୍ଡସ୍, ମୋର ଚ୍ୟାନେଲର ଏମ୍ ହେଲା ଓଡ଼ିଶାର ଲୋକଙ୍କୁ ଫାଇନାନ୍ସିଆଲି ଏଜୁକେଟ କରିବା। ଏଣୁ ଏମିତି ଭ୍ୟାଲୁଏବୁଲ ଫାଇନାନ୍ସିଆଲ, ଏଜୁକେସନାଲ ଆଉ ଇନଫର୍ମେସନାଲ ଭିଡିଓ ପାଇଁ ଲାଇକ୍ କରିକି ସବସ୍କ୍ରାଇବ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରନ୍ତୁ, କାରଣ ସେମାନେ ବି ଆୱେର ହେଇପାରିବେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching.